ନିଜକୁ ଲଜ୍ଜା ଲାଗୁଛି ତାଙ୍କୁ ବିରୋଧୀ ଦଳର ନେତା କହିବା ପାଇଁ। ନେତାର ଆଚରଣ ଉଚ୍ଚାରଣ ଏଇଭଳି ହେବାର ଆବଶ୍ୟକତା ଅଛି? ଲୋକ ତାଙ୍କୁ ଫଲୋ କରିବେ। ଲୋକ କ'ଣ ଏଇଆ ଦେଖୁଛନ୍ତି? ଆପଣ ଆଜି ଗୋଟିଏ କେସ୍ରେ ନାହାନ୍ତି। ଆପଣ ପୋଲିସ ଯଦି ମନା କରିବ, ଆପଣ ଖଣ୍ଡା ବୁଲେଇବେ। ଆପଣ ନିଜ ଦଳର ଯିଏ ସଭାପତି ଥିଲେ, ଏବେ ମଧ୍ୟ ଅଛନ୍ତି, ତାଙ୍କୁ ମାରିକିନା, ତାଙ୍କ ମୁଥ ମାରିକି ତାଙ୍କ ନାକରୁ ରକ୍ତ ବାହାର କରିବେ। ଆପଣ ଜଣେ ମହିଳା ଆଇଆଇସିଙ୍କ ଉପରେ ଏଇଭଳି ଭାବରେ ସର୍ବସାଧାରଣରେ ଆପଣ ତାଙ୍କ ଗାଲ ଉପରକୁ ହାତ ନେବାଠୁ ଆରମ୍ଭ କରି, ତାଙ୍କ ଥାନା ପଡ଼ିବାଠୁ, ତାଙ୍କୁ ମାରିବା, ଧକ୍କା ମାରିବା, ତଣ୍ଟି ଚିପିବା ପର୍ଯ୍ୟନ୍ତ ଆପଣ କଲେ। ଏଇଟା କ'ଣ ଆପଣଙ୍କୁ ଶୋଭା ଦିଏ? ଏଇଟା ଲଜ୍ଜା ଲାଗିବା କଥା। ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ଜାଣିବା କଥା ଯେ ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ତାଙ୍କ ନେତା ଦେଉଛନ୍ତି, that ଯିଏ ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍ ଅଛନ୍ତି। ଏଇଟା ଆଶା କରାଯାଏନି ଆଜ୍ଞା। ଇଏ ପ୍ରକାରର ଯେଉଁ ପ୍ରକୃତି କେବଳ ଭାରତୀୟ ଜନତା ପାର୍ଟିରେ ଦେଖିବେ। ଆପଣ ଦେଖିବେ ଜୁଏଲ ଓରାମଙ୍କର ଗୌରୀ ମୁଣ୍ଡାରୀଙ୍କୁ ମାରିବା କେସ୍ ହଉ, କିମ୍ବା ଆପଣ ସେ ଯେଉଁ ଦେଖିବେ ଯେତେବେଳେ ଅଫିସର ବିଡ଼ିଓଙ୍କୁ ମାରିବା କେସ୍ ହଉ, ଭାରତୀୟ ଜନତା ପାର୍ଟିର ଯେତେ ନେତା ନେତ୍ରୀ ରହିଲେ, ସେମାନେ ଆଇନକି କେବେ ସମ୍ମାନ ଦେଇନାହାନ୍ତି। ମହିଳାଙ୍କୁ ତ ଖାସ କରି ଜମା ଦିଅନ୍ତିନି। କାଗଜପତ୍ରରେ ମହିଳାଙ୍କ କଥା କୁହନ୍ତି।
ବେଟି ପଢ଼ାଓ ବେଟି ବଢ଼ାଓ ନାରା ଦେଉଥିବା ବିଜେପିର ଏଭଳି ଆଚରଣ, ବିଜେପି ନେତାଙ୍କର ଏଭଳି ଆଚରଣ, ବର୍ତ୍ତମାନ ସେମାନେ ଆଇନ ଶୃଙ୍ଖଳାକୁ ନେଇକି ବର୍ତ୍ତମାନ ରାଜ୍ୟପାଳଙ୍କୁ ମଧ୍ୟ ସେମାନେ ଯାଉଛନ୍ତି ଖାଲି ନଜରରୁ ଆଢୁଆଳରୁ ଏଇଟାକୁ ଘୁଞ୍ଚେଇବା ପାଇଁ।
ଶୁଣନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି ତାଙ୍କ ମୁହଁରୁ ଇଏ କରିବା, ଶଇତାନ ମୁହଁରେ ବେଦପାଠ ସାଙ୍ଗେ ସମାନ। ନିଜ ଦଳର ଏଲ୍ଓପିକି ଆଇନ ଶୃଙ୍ଖଳା ପରିସ୍ଥିତି ଆଗେ ଶିଖାନ୍ତୁ, କେମିତି ଆଇନ ଶୃଙ୍ଖଳା ରଖାଯାଏ। ଆଇନ ଶୃଙ୍ଖଳା ପରିସ୍ଥିତି ମୁଁ ଭାବୁଛି ବୋଧହୁଏ ଓଡ଼ିଶାର ଯେଉଁଭଳି ଭାବରେ ଅଛି, ସାରା ଭାରତ ବର୍ଷର କୌଣସି ରାଜ୍ୟରେ ନାହିଁ। ଆଉ ମୁଁ ଆଜି ମଧ୍ୟ କହୁଛି ସେତିକି ଗର୍ବର ସହିତ ଯେ ଆମେ ସେମିତିଆ ସୁରକ୍ଷିତ ଲୋକ ହାତରେ ଅଛୁ, ଯିଏ ଆଇନକି ସମ୍ମାନ ଦିଏ। ଆପଣଙ୍କ ଦଳର କୌଣସି ଲୋକ ଆଇନକି ସମ୍ମାନ ଦିଅନ୍ତିନି, ନେତାମାନେ ଦିଅନ୍ତିନି, ନେତ୍ରୀମାନେ ଦିଅନ୍ତିନି। ଆଜି ମୁଁ ତ କହିବି ଇଏ ହେଉଛି ଯେ କେଉଁଠି ନା କେଉଁଠି ଓଲଟା ଚୋର କୋଟୱାଲକୁ ଡାଣ୍ଟେ। ନିଜେ ତାଙ୍କର ଦଳର ଯିଏ ଏଲ୍ଓପି ଅଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି, ଦଳରୁ ସସ୍ପେଣ୍ଡ, କିନ୍ତୁ ମାନେ କରିପାରିବେନି। କାହିଁକି?
ଏଇଠି ସେ କେବଳ ମହିଳାଙ୍କୁ ଅସମ୍ମାନ ଦେଇଛନ୍ତି ଏହା ନୁହଁ, ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଅସମ୍ମାନ ଦେଇଛନ୍ତି ଏହା ନୁହଁ, କୋର୍ଟର ଯେ ସର୍ତ୍ତମୂଳକ ଜାମିନରେ ଆସିଲେ କୋର୍ଟକୁ ମଧ୍ୟ ଅସମ୍ମାନ ଜଣେଇକି ବର୍ତ୍ତମାନ।
ମୁଁ ସେଇଆ କହୁଛି, 14ଟି କେସ୍ ଅଛି, କୋର୍ଟରୁ ଜାମିନ ନେଇଛନ୍ତି। ସୁଶାନ୍ତ ସିଂଙ୍କର ଭାଇଙ୍କି ମଧ୍ୟ ମାରିଥିଲେ, ଆପଣ ପଦ୍ମପୁରରେ ମଧ୍ୟ ମାରିବାର ଚକ୍ରାନ୍ତ କରୁଥିଲେ ଏଇଥରକ ବାଇ ଇଲେକ୍ସନରେ। ତାଙ୍କଠାରୁ କିଛି ଆଶା କରାଯାଇନି। ଏଇଭଳି ଲୋକ ଆପଣ ଭାବନ୍ତୁ, ସରକାରରେ ଯଦି ନାହାନ୍ତି, ବିରୋଧୀରେ ଥାଇ ଏ ଅବସ୍ଥା, ସରକାର ଆଇଲେ ଆଉ କ'ଣ ନ କରିବେ?